अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ କରଣ, ତମ ପିଲାଦିନର ସାଙ୍ଗକୁ ତମେ କଣ ତମର ଜୀବନ ସାଥୀ କରିବାକୁ ଚାହଁନି? ତମେ ମତେ ବାହା ହବ ବୋଲି ସେଦିନ କ୍ୟାଫେରେ ତମେ ମତେ ପ୍ରମିସ କରିଥିଲ। କୁହ କରଣ, ମତେ ଉତ୍ତର ଦିଅ।
ଆଲିଆକୁ ବାହା ହେବା ପାଇଁ ଏ ପ୍ରସ୍ତାବରେ ତୁ ରାଜି ଅଛୁ କି ନାହିଁ?
କହ କରଣ, ତୁ ଏ ପ୍ରସ୍ତାବରେ ରାଜି?
କହ କରଣ,
ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ ତୁ ଏ ପ୍ରସ୍ତାବରେ ରାଜି ଅଛୁ କି ନାହିଁ?
କ'ଣ କରିବି? ମୁଁ ଆଲିଆଙ୍କୁ ବାହା ହେବା ପାଇଁ କଥା ତ ଦେଇଦେଲି, ଆଉ ତା ସହିତ ମୁଁ ମୋ ସର୍ତ୍ତ ମଧ୍ୟ ରଖିଦେଲି ଯେ 4 ମାସର ମେମୋରି ଫେରିଲା ପରେ ହିଁ ମୁଁ ତାଙ୍କୁ ବାହା ହେବି। କିନ୍ତୁ ମୁଁ ଏ ମୋର 4 ମାସର ମେମୋରି ଫେରି କେମିତି ପାଇବି? ଆଉ ମୋ ଅତୀତକୁ ନ ଜାଣି ମୁଁ ଆଲିଆଙ୍କୁ ବାହା କେମିତି ହେବି?
କହ କରଣ, ତୁ ଏହି ପ୍ରସ୍ତାବରେ ରାଜି କି ନାହିଁ?
କହ ବାପା, ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ କହୁନୁ କଣ ପାଇଁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ତୁ କଣ ଚାହୁଁଛୁ ସମସ୍ତଙ୍କୁ ଜଣେଇ ଦେ।
ନାଇଁ, ମୋତେ ଯେମିତି ବି ହେଲେ ମୋର ହଜି ଯାଇଥିବା ଅତୀତକୁ ମନେ ପକେଇବାକୁ ପଡ଼ିବ।
ସାର୍, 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 କ'ଣ ହେଲା ଆପଣଙ୍କର? ସାର୍, କୁଲ୍ ଡାଉନ୍, ଆରାମସେ ଆରାମସେ ନିଶ୍ୱାସ ନିଅନ୍ତୁ। ପାଣି ଟିକେ ପିଇ ଦିଅନ୍ତୁ, ଭଲ ଲାଗିବ। ସାର୍, କ'ଣ ହେଲା ଆପଣଙ୍କର? ହଠାତ୍ ଏମିତି ଆପଣ ଏତେ ଜୋରରେ ଚିତ୍କାର କାହିଁ କରୁଥିଲେ?
ଏ ଟି ସାର୍ଟକୁ ଦେଖିବା ପରେ ଫେଣୀଙ୍କର ଏ ଅବସ୍ଥା ହେଇଛି। ସାର୍, ଏ ଟି ସାର୍ଟ ମାନେ ଆପଣ ଏଇଟା କାହିଁ ପିନ୍ଧିଛନ୍ତି?
ଏ ଟି ସାର୍ଟ ମୁଁ ସେଇଦିନ ପିନ୍ଧିଥିଲି ଯେଉଁଦିନ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇଦିନଠୁ ମୁଁ ମୋ ଅତୀତକୁ ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି। ମୁଁ ଜାଣିବାକୁ ଚାହୁଁଛି ସେମାନେ କିଏ ଥିଲେ ଯେଉଁମାନଙ୍କ ସହିତ ମୁଁ ମୋ ଲାଇଫର ଇମ୍ପୋର୍ଟାଣ୍ଟ 4 ମନ୍ଥ ସ୍ପେଣ୍ଡ କରିଛି। ଯେତେବେଳେ ବି ମୁଁ ଏ ଟି ସାର୍ଟ ପିନ୍ଧୁଛି, ଜଣା ନାହିଁ କାହିଁକି ମୋତେ ବହୁତ ଅଜବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ମୋତେ ସବୁକିଛି ମନେ ପଡ଼ିଯାଉଛି, କିନ୍ତୁ ତଥାପି ମୁଁ କିଛି ମନେ ରଖିପାରୁନାହିଁ। ଏବେ ମୁଁ ଆଲିଆଙ୍କୁ କଥା ଦେଇ ସାରିଲା ପରେ ମୁଁ ମୋର 4 ମାସ କଥା ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି ଖୁସି। ଆଉ ଖାସ୍ ସେଥିପାଇଁ ମୁଁ ବହୁତ ବଡ଼ ଆଶା ନେଇ ଏ ଟି ସାର୍ଟକୁ ପିନ୍ଧିଥିଲି, କାଳେ ମୋ ଅତୀତ କଥା କିଛି ମନେ ପଡ଼ିଯିବ।
ମୁଁ ତମ ଅତୀତ ଜାଣିଛି ଫେଣୀ, କିନ୍ତୁ ମୁଁ କେମିତି କହିବି ଯେ ମୁଁ ହିଁ ତମର ଅତୀତ? କେମିତି ମନେ ପକେଇବି ତମକୁ ସବୁ? ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଧୀରେ ଧୀରେ ମନେ ପଡ଼ିଯିବ। କିନ୍ତୁ ଆପଣ ଯଦି ଏମିତି ହେବେ ତାହେଲେ ଆଲିଆ ମ୍ୟାଡ଼ାମକୁ ଆପଣ ବାହା ହେବେ କେମିତି?
ଖୁସି, ମୁଁ ତ କେବଳ ବାଧ୍ୟବାଧକତାରେ ଆଲିଆକୁ ବାହା ହେବା ପାଇଁ ରାଜି ହେଇଯାଇଛି। ସତ କହିବାକୁ ଗଲେ ମୁଁ ତାଙ୍କ ବାବଦରେ କେବେ ବି ଏମିତି ଚିନ୍ତା କରିନି। କେବଳ ଫ୍ୟାମିଲି ପ୍ରେସରରେ ପଡ଼ି ମୁଁ ତାଙ୍କୁ ହଁ କହିଦେଇଛି। କିନ୍ତୁ ଖୁସି, ମୁଁ ଯେତେବେଳେ ତାଙ୍କୁ ହଁ କହିଦେଇଛି ତ ଆଉ ପଛକୁ ତ ଫେରି ପାରିବିନି।
ସାର୍, ଆପଣଙ୍କର ସବୁ ମନେ ପଡ଼ିଯିବ। ଆପଣ ବହୁତ ଜଲ୍ଦି ନିଜ ଅତୀତକୁ ଜାଣିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆମେ ଦୁଇ ଜଣ ମିଶିକି ଆପଣଙ୍କ ଅତୀତକୁ ଖୋଜିବା। ଆଉ ଯଦି ଦରକାର ପଡ଼େ ତାହେଲେ ଏଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ବି ଯିବା।
କିନ୍ତୁ ଖୁସି, ତମେ ଏସବୁ ମୋ ପାଇଁ କାହିଁକି କରୁଛ? ତମେ ମୋତେ କ'ଣ ପାଇଁ ସାହାଯ୍ୟ କରିବାକୁ ଚାହୁଁଛ?
କାରଣ ମୁଁ ତମର ସ୍ତ୍ରୀ ଫେଣୀ, ଆଉ ବିପଦ ସମୟରେ ସ୍ୱାମୀକୁ ସାହାଯ୍ୟ କରିବା ହିଁ ତ ସ୍ତ୍ରୀର କର୍ତ୍ତବ୍ୟ।
ତମେ କିଛି କହିଲନି ଯେ ଖୁସି, କାହିଁକି ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ?
ସାର୍, ଜାଣିନି, କିନ୍ତୁ କାହିଁକି କେଜାଣି ଏ ଘର, ଏ ଘରର ଲୋକମାନେ, ଏମିତିକି ଆପଣ ବି ମୋତେ ବହୁତ ନିଜର ନିଜର ଲାଗନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।